Hi, good morning to all of you and welcome to my channel DS Classroom. ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ଇତିହାସ ବହିର ଚତୁର୍ଥ ଅଧ୍ୟାୟ, ଯାହାକି ସ୍ୱାଧୀନତାର ଓଡ଼ିଶାର ଭୂମିକା, ଏ ଅଧ୍ୟାୟର ଚତୁର୍ଥ ପାଠ ହେଉଛି ଶିଳ୍ପର ବିକାଶ। ଏ ପାଠଟିର ଆମେ କେତୋଟି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ଅନ୍ କରି ରଖିଥାନ୍ତୁ। ତୁମ ପାଖରେ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ, ତୁମେ ସବୁ ଭିଡ଼ିଓ ସହଜରେ ଦେଖିପାରିବ। ପିଲାମାନେ, ଡେରି ନକରି ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ। ତ ଲେଟ୍ ଷ୍ଟାର୍ଟ। 3ର କ ନମ୍ବର ଦେଇଛି, 1957 ମସିହାରେ କାର୍ଯ୍ୟକ୍ଷମ ହୋଇଥିବା ଜଳ ବିଦ୍ୟୁତ ପ୍ରକଳ୍ପଟି କେଉଁଠାରେ ଅବସ୍ଥିତ? ତ ଆନ୍ସର୍ ହେଉଛି, 1957 ମସିହାରେ କାର୍ଯ୍ୟକ୍ଷମ ହୋଇଥିବା ଜଳ ବିଦ୍ୟୁତ ପ୍ରକଳ୍ପଟି ସମ୍ବଲପୁର ଜିଲ୍ଲାର ହୀରାକୁଦଠାରେ ଅବସ୍ଥିତ। ଖ ନମ୍ବର ଦେଇଛି, ଡାଲମିଆ କମ୍ପାନୀ କେଉଁଠାରେ ଏକ ସିମେଣ୍ଟ କାରଖାନା ପ୍ରତିଷ୍ଠା କରିଥିଲେ? ଆନ୍ସର୍ ହେଉଛି, ଡାଲମିଆ କମ୍ପାନୀ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁରଠାରେ ଏକ ସିମେଣ୍ଟ କାରଖାନା ପ୍ରତିଷ୍ଠା କରିଥିଲେ। ଗ ନମ୍ବର ହେଉଛି, ଓଡ଼ିଶାରେ ଶିଳ୍ପ ବିକାଶ ଯୋଜନା ପ୍ରସ୍ତୁତ କରିବା ପାଇଁ ଆମେରିକାରୁ କାହାକୁ ଅଣାଯାଇଥିଲା? ଆନ୍ସର୍ ହେଉଛି, ଓଡ଼ିଶାରେ ଶିଳ୍ପ ବିକାଶ ଯୋଜନା ପ୍ରସ୍ତୁତ କରିବା ପାଇଁ ଆମେରିକାରୁ ଡେଭିଡ୍ ଏଫ୍ ରୋଜେନ୍ ନାମକ ଜଣେ ବୈଷୟିକ ପରାମର୍ଶଦାତାଙ୍କୁ ଅଣାଯାଇଥିଲା। ଘ ନମ୍ବର ପ୍ରଶ୍ନ ହେଉଛି, ନାଲକୋ ପ୍ରକଳ୍ପ ଛଡ଼ା ଓଡ଼ିଶାର ଅନ୍ୟ କେଉଁଠି ଆଲୁମିନିୟମ କାରଖାନା ଅବସ୍ଥିତ? ଆନ୍ସର୍ ହେଉଛି, ନାଲକୋ ପ୍ରକଳ୍ପ ଛଡ଼ା ଓଡ଼ିଶାର ହୀରାକୁଦଠାରେ ଆଲୁମିନିୟମ କାରଖାନା ବା ହିଣ୍ଡାଲକୋ ଅବସ୍ଥିତ। 1 ନମ୍ବର ପ୍ରଶ୍ନ ହେଉଛି, ସୁନାବେଡ଼ାର ମିଗ୍ ଇଞ୍ଜିନ୍ କାରଖାନା କାହା ସହଯୋଗରେ ନିର୍ମିତ ହୋଇଛି? ଆନ୍ସର୍ ହେଉଛି, ସୁନାବେଡ଼ାର ମିଗ୍ ଇଞ୍ଜିନ୍ କାରଖାନା ସୋଭିଏତ ରୁଷ ସହଯୋଗରେ ନିର୍ମିତ ହୋଇଛି। 4 ନମ୍ବର ହେଉଛି, କେଉଁଠାରେ ଫେରୋ ଆଲକାଏଜ୍ କାରଖାନା ପ୍ରତିଷ୍ଠା କରାଯାଇଛି? ଆନ୍ସର୍ ହେଉଛି, କଟକ ଜିଲ୍ଲାର ଚୌଦ୍ୱାରଠାରେ ଫେରୋ ଆଲକାଏଜ୍ କାରଖାନା ପ୍ରତିଷ୍ଠା କରାଯାଇଛି। 6 ନମ୍ବର ହେଉଛି, ଓଡ଼ିଶାର କେଉଁ ସ୍ଥାନମାନଙ୍କରେ କାଗଜ କଳ ରହିଅଛି? ଆନ୍ସର୍ ହେଉଛି, ଓଡ଼ିଶାର ଚୌଦ୍ୱାର, ବ୍ରଜରାଜନଗର, ରାୟଗଡ଼ା ଏବଂ କୋରାପୁଟ ଇତ୍ୟାଦି ସ୍ଥାନମାନଙ୍କରେ କାଗଜ କଳ ରହିଅଛି। ଜ ନମ୍ବର ହେଉଛି, 2007ରେ ଓଡ଼ିଶାର ନୂତନ ଶିଳ୍ପନୀତି କାହିଁକି ଘୋଷିତ ହୋଇଥିଲା? ଆନ୍ସର୍ ହେଉଛି, 2007ରେ ଓଡ଼ିଶାର ନୂତନ ଶିଳ୍ପନୀତି ବିଦେଶୀ ପୁଞ୍ଜିନିବେଶକୁ ପ୍ରୋତ୍ସାହିତ ଦେବା ଲାଗି ଘୋଷିତ ହୋଇଥିଲା। ଝ ନମ୍ବର ହେଉଛି, କେଉଁଠାରେ ଏକ ତୈଳ ବିଶୋଧନାଗାର ନିର୍ମାଣ କରାଯାଇଛି? ଆନ୍ସର୍ ହେଉଛି, ଓଡ଼ିଶାର ପାରାଦ୍ୱୀପଠାରେ ଏକ ତୈଳ ବିଶୋଧନାଗାର ନିର୍ମାଣ କରାଯାଇଛି। ତାପରେ ଦେଖିବା 4 ନମ୍ବର। 4 ନମ୍ବର ହେଉଛି କେତୋଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। 4ର କ ପ୍ରଶ୍ନ ଦେଇଛି, ସ୍ୱାଧୀନତା ପରେ ଉନ୍ନତିକରଣ କରାଯାଇଥିବା ପୋତାଶ୍ରୟ ଗୁଡ଼ିକ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? 1 ଗୋପାଳପୁର, 2 ପାରାଦ୍ୱୀପ, 3 ଚାନ୍ଦବାଲି, 4 ହେଉଛି ଧାମରା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ 2, ଯେଉଁଟା ହେଉଛି ପାରାଦ୍ୱୀପ। ଖ ନମ୍ବର ଦେଇଛି, କେବେ ପାରାଦ୍ୱୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଗଲା? ଅପସନ୍ 1 1950, 2 1971, 3 1975, 4 ହେଉଛି 1981। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ 3 1975। ଗ ନମ୍ବର ପ୍ରଶ୍ନ ହେଉଛି, କେଉଁଠାରେ ବକ୍ସାଇଟ୍ର ସନ୍ଧାନ ମିଳିବା ପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠିତ ହୋଇଥିଲା? 1 ଅନୁଗୁଳ, 2 ଦାମନଯୋଡ଼ି, 3 ପଞ୍ଚପତିମାଳି, 4 ହେଉଛି ଡୁବୁରି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ 3 ପଞ୍ଚପତିମାଳି। ଘ ନମ୍ବର ପ୍ରଶ୍ନ ଦେଇଛି, 1971ରେ କେଉଁଠାରେ ଏକ ସାର କାରଖାନା ପ୍ରତିଷ୍ଠିତ ହୋଇଥିଲା? 1 ଛତ୍ରପୁର, 2 ତାଳଚେର, 3 ପାରାଦ୍ୱୀପ, 4 ହେଉଛି ଥେରୁବାଲି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ 2 ତାଳଚେର। 1 ନମ୍ବର ପ୍ରଶ୍ନ ଦେଇଛି, କେଉଁ ସଫ୍ଟୱେୟାର କମ୍ପାନୀର ଓଡ଼ିଶାର ଉପସ୍ଥିତି ନାହିଁ? ଅପସନ୍ 1 ଟାଟା କନସଲଟାନ୍ସି ସର୍ଭିସ୍, 2 ଆକ୍ସେଞ୍ଚର, 3 ୱିପ୍ରୋ, 4 ହେଉଛି ସତ୍ୟମ ମହିନ୍ଦ୍ରା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ 2 ଆକ୍ସେଞ୍ଚର। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.